ପିଲାମାନେ, ଆମେ ବହୁତ ପରିଶ୍ରମ କରି ଏହି ପ୍ରଶ୍ନପତ୍ର ଗୁଡ଼ିକୁ ସଂଗ୍ରହ କରିଛୁ, ଆଉ ଯାହାକି ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଏହାକୁ ଦେଖି ତୁମେ ସଫଳ ନିଶ୍ଚୟ ପାଇବ ଆଉ ତୁରନ୍ତ ଏହାର ଲାଭ ଉଠାଅ। ଆସ ଦେଖିବା ପ୍ରଶ୍ନ କ'ଣ ଅଛି। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନ ଅଛି, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଅପସନ୍ ଅଛି 1, 2, 3, 4। ସଠିକ୍ ଉତ୍ତରଟି ହେଉଛି 2। ନେକ୍ସଟ କ୍ୱେଶ୍ଚନ୍, ରାତି 9ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି ହୋଇଥାଏ? ରାତି 9ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି ହୋଇଥାଏ? ଅପସନ୍ ଅଛି ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ, ସନ୍ନିହିତ କୋଣ। ଏହାର ସଠିକ୍ ଉତ୍ତରଟି ହେଉଛି ସମକୋଣ। ନେକ୍ସଟ କ୍ୱେଶ୍ଚନ୍, 8257ରେ 2ର ସ୍ଥାନୀୟ ମାନ କେତେ? ଅପସନ୍ ଅଛି 220, 2000, 2। ଏହାର ସଠିକ୍ ଉତ୍ତରଟି ହେଉଛି 200। ନେକ୍ସଟ କ୍ୱେଶ୍ଚନ୍, 2888 ଓ 2890ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 2889। ନେକ୍ସଟ କ୍ୱେଶ୍ଚନ୍, 90 ଶହ କେତେ ହଜାର? 90 ଶହ କେତେ ହଜାର? ଅପସନ୍ ଅଛି 90, 900, 9, 10। ଏହାର ସଠିକ୍ ଉତ୍ତରଟି ହେଉଛି 9000। ନେକ୍ସଟ କ୍ୱେଶ୍ଚନ୍, କେବଳ ଉତ୍ତରଟି କୋଠରୀ ମଧ୍ୟରେ ଲେଖ। ଇଂରାଜୀ ଡବ୍ଲୁ ଅକ୍ଷରରେ କେତୋଟି କୋଣ ଅଛି? କେତୋଟି ଅଛି? 3ଟି କୋଣ ଅଛି। ସମକୋଣ ଠାରୁ ସାନ କୋଣକୁ ଡ୍ୟାସ୍ କହନ୍ତି। ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କହନ୍ତି। ଏଇଠି ଲେଖିବ ସୂକ୍ଷ୍ମ କୋଣ କହନ୍ତି। ନେକ୍ସଟ, କୋଣର ଶୀର୍ଷ ସଂଖ୍ୟା କେତେ? କୋଣର ଶୀର୍ଷ ସଂଖ୍ୟା ହେଉଛି 1। ନେକ୍ସଟ, 1040ର ପୂର୍ବ ସଂଖ୍ୟାଟି କେତେ? 1040ର ପୂର୍ବ ସଂଖ୍ୟା ହେଉଛି 1039, 1039। ନେକ୍ସଟ କ୍ୱେଶ୍ଚନ୍, 4237, 4247, 4257 ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏଇଥିରୁ ଜଣାପଡ଼ୁଛି 10 10 ବଢ଼ି ବଢ଼ି ଯାଉଛି, ସେଥିପାଇଁ ହେବ 4267, 4267। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ଅଛି, ଆୟତଘନର ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମିଶି କେତେ? ଆୟତଘନର ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମିଶି କେତେ? ଆୟତଘନର ଧାର ସଂଖ୍ୟା ହେଉଛି 12 ଆଉ ଶୀର୍ଷ ହେଉଛି 8। 12 8 20। ନେକ୍ସଟ, କେଉଁ ଘନ ବସ୍ତୁର 3ଟି ପାର୍ଶ୍ୱ ଅଛି? କେଉଁ ଘନ ବସ୍ତୁର 3ଟି ପାର୍ଶ୍ୱ ଅଛି? ଏଇଟା ହେବ କୋନ୍, କୋନ୍ ହେବ। ନେକ୍ସଟ, ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ।
ହଜାର ଘରେ, ମାନେ ସେଇଠି 1 ହେବ, ହଜାର ଘରେ 1, ଆଉ ଦଶକ ଘରେ 9। ଏଇଟା ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ନେକ୍ସଟ, 4 10 4 ଠାରୁ କେତେ ଅଧିକ? 4 10 ଅର୍ଥାତ୍ 40, 4 ଠାରୁ କେତେ ଅଧିକ? 4 ଠାରୁ ଅଧିକ 36, 36 ଅଧିକ। ନେକ୍ସଟ, 905ରେ କେତେ ଯୋଗ କଲେ ଯୋଗଫଳ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 905ରେ କେତେ ଯୋଗ କଲେ ଯୋଗଫଳ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ସେଇଠି ଯୋଗ କରିବ 94, 94 ଯୋଗ କଲେ ହେବ। ନେକ୍ସଟ, 7805କୁ ବିସ୍ତାରିତ ରୂପରେ ଲେଖ। ଏଠି ଲେଖିବ 7ରେ 3ଟି ଶୂନ ଦେବ, 7ରେ 3ଟି ଶୂନ, ତାପରେ କରିବ ଯୋଗ, ଫେର 8ରେ 2ଟି ଶୂନ ଦେବ, ଫେର କରିବ ଯୋଗ, ଫେର 0, ଫେର କରିବ ଯୋଗ 5। ଏଟା ବିସ୍ତାରିତ ରୂପ ହେଲା। ନେକ୍ସଟ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ। ତୁମେ ଲେଖିବ ପାଖ ଚିତ୍ରରେ 4ଟି ରେଖାଖଣ୍ଡ ଅଛି, 4ଟି ଅଛି। ନାମ କ'ଣ କ'ଣ ଅଛି? କ ଖ, ଏମିତି ଲେଖିବ, କ ଖ, ଉପରେ ଏମିତି ଗାର ଦେବ, କ ଖ, ଆଉ କ'ଣ ଖ ଗ, ଖ ଗ, ତାପରେ କ ଘ, କ ଘ, ହଁ, ତାପରେ ଗ ଘ, ଉପରେ ଏମିତି ଗାର ଦେବ। ନେକ୍ସଟ କ୍ୱେଶ୍ଚେନ୍, 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ସ୍କେଲ୍ ପକାଇ 5 ସେଣ୍ଟିମିଟର ଦୈର୍ଘ୍ୟ ଏକ ରେଖାଖଣ୍ଡକୁ ଅଙ୍କନ କରିବ। 0ରୁ ସ୍କେଲ୍ ପକାଇ 5 ସେଣ୍ଟିମିଟର ଯେଉଁଠି ଥିବ ସେ ସିଧା ଏମିତି ଚିହ୍ନ ଦେବ। ନେକ୍ସଟ କ୍ୱେଶ୍ଚେନ୍, ପାଖ ଚିତ୍ରର ପରିସୀମା ନିର୍ଣ୍ଣୟ କର। ପରିସୀମା ଅର୍ଥାତ୍ ଏଇ ସବୁ ପରିସୀମାରେ ଯେତେ ସେଣ୍ଟିମିଟର ଗୁଡ଼ିକ ଅଛି ସେସବୁ ଯୋଗ କରିବ। 3 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର, ଏହା ହେବ 5 3 8 4 12 ସେଣ୍ଟିମିଟର ତାହାର ପରିସୀମା ହେଲା। ନେକ୍ସଟ କ୍ୱେଶ୍ଚନ୍, 100 ଲେଖାଏଁ ଅଧିକ କରି ଲେଖ। ଏଇଠି ଅଛି 5357, ତୁମେ ଲେଖିବ 5457, ଏଇଠି ଲେଖିବ 5557 ହେଲା। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ଓ ସବୁଠାରୁ ସାନ ସଂଖ୍ୟା ଚାରିପଟେ ଘର କର ବୋଲୁଛି। ଏଇଠି ତୁମେ ଲେଖିବ, ଏଇଠୁ ସବୁଠାରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 7348। ଏଇଟା ସବୁଠାରୁ ବଡ଼ ସଂଖ୍ୟା। ଆଉ ସାନ ସଂଖ୍ୟା କିଏ ହେଉଛି? 3571। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବ ଲେଖ। 698 ଅଛି, ତୁମେ ଲେଖିବ 699, 699। ତାପରେ ହେବ 700। ନେକ୍ସଟ କ୍ୱେଶ୍ଚନ୍, ବିୟୋଗଫଳ କେତେ ହେବ? 4794ରୁ 2895 ବିୟୋଗ କରିବ। ହେଲା, ଏଇଠି ଲେଖିବ 14, 14ରୁ 9 ଗଲେ 5, 8ରୁ 5 ଗଲେ 3, 17ରୁ 8 ଗଲେ 9, 3ରୁ 2 ଗଲେ 1, ଏତିକି ହେବ। ଏଇଠି ଦୁଇଟି ଘର ଖାଲି ଦେଇଛି, କାହିଁକି କେଜାଣି? ଏଇ ଘରେ କ'ଣ ଲେଖିବାର ଜରୁରୀ ନାହିଁ। ନେକ୍ସଟ କ୍ୱେଶ୍ଚନ୍, 1053କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପ୍ରଥମେ ବଡ଼ ସାନ ସଂଖ୍ୟା ଗୁଡ଼ିକ ଲେଖିବ। ପ୍ରଥମେ ଲେଖିବ 5, ତାପରେ ଲେଖିବ 3, ତାପରେ 1, ତାପରେ 0। ଇଏ ବଡ଼ ସଂଖ୍ୟା ହେଇଗଲା। ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ କହୁଛି, ଏଇଠି କ୍ଷୁଦ୍ରତମ ସଂଖ୍ୟା ଲେଖିବ। ପ୍ରଥମେ ଲେଖିବ 1, ତାପରେ 0, 3, ତାପରେ 5 ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ କାରଖାନାରେ ସୋମବାର ଦିନ 318ଟି ଓ ମଙ୍ଗଳବାର ଦିନ ତାଠାରୁ 1235ଟି ଅଧିକ ପେନସିଲ୍ ତିଆରି ହେଲା। ତେବେ 2 ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା? ସୋମବାର ଦିନ ହୋଇଛି 3218, ଆଉ ମଙ୍ଗଳବାର ଦିନ କ'ଣ ହେଇଛି? ଏହାଠାରୁ ଅଧିକ ହେଇଛି, 1235ଟି ଅଧିକ ହେଇଛି, ମାନେ ଏଇଠି 1235କୁ ମିଶାଇବ, କେତେ ହେବ? 8 5 13, 8 5 13, 3 1 4 1 5, 2 1 3 ଆଉ 3 1 4, ଏତିକି ହେବ 4353। ଏଇଟା ମଙ୍ଗଳବାର ଦିନ ବାହାରିଲା। ତାପରେ ଏହାକୁ ଯୋଗ କରିବ। ସୋମବାର ଦିନ 3218, ଏଇଠି ମିଶାଇବ ଏହାକୁ 4353। ଏହା ହେବ 8 3କୁ 11, 5 1 6 1 7, 3 2 5, 4 3 7। ଏଇଟା ହେଲା ଉତ୍ତର। ନେକ୍ସଟ, ଗୋଟିଏ ଆୟତାକୃତି କୋଠରୀର ଚଟାଣର ଦୈର୍ଘ୍ୟ ଏତିକି ମିଟର ଓ ପ୍ରସ୍ଥ ଏତିକି ମିଟର। ଚଟାଣର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ବି କହିଛି ଆଉ ପରିସୀମା ବି କହିଛି। ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ହେଉଛି ପରିସୀମାର ସୂତ୍ର। ଏଇ ସୂତ୍ରରେ ପକାଇବ 2 ଗୁଣନ ଦୈର୍ଘ୍ୟ 9 ଆଉ ପ୍ରସ୍ଥ 5 ମିଶାଇ ଦେବ। ଏହାର ଉତ୍ତର ହେବ 2 ଗୁଣନ 9 5 14 ସମାନ 28 ହେବ। ଇଏ ବାହାରିଲା ପରିସୀମା। ନେକ୍ସଟ ଆମେ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଗୁଣନ ପ୍ରସ୍ଥ ସମାନ 9 ଗୁଣନ 5 ହେଉଛି 9 ପଞ୍ଚା 45, 45 ବର୍ଗ ମିଟର, ବର୍ଗ ମିଟର। ନେକ୍ସଟ କ୍ୱେଶ୍ଚନ୍। ଧନ୍ୟବାଦ ପିଲାମାନେ, ଏତିକିରେ ତୁମେ ବହୁତ ଲାଭ ପାଇବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।